ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ କାଞ୍ଜାମା ମନ୍ଦିରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ 40 ୟୁନିଟ୍ ରକ୍ତ ସଂଗୃହୀତ। ବ୍ରହ୍ମପୁର, ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର 37 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ବନିତା ସାହୁଙ୍କ ଅଧ୍ୟକ୍ଷତାରେ ଲାଞ୍ଜିପଲ୍ଲୀ ଉମାନଗରସ୍ଥିତ କାଞ୍ଜାମା ମନ୍ଦିରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ ଶ୍ରୀମତୀ ସବିତାରାଣୀ ସୁଆର, ଉପସଭାପତି ଶ୍ରୀମତୀ ରଶ୍ମି ରଞ୍ଜନ ଶତପଥୀ, ଶ୍ରୀଯୁକ୍ତ ବିନୋଦ ସିଂ, ଶ୍ରୀଯୁକ୍ତ ବିପିନ ବିହାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ କର୍ପୋରେଟର ଶ୍ରୀମତୀ ବନିତା ସାହୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରିଥିବାରୁ ଅଞ୍ଚଳବାସୀ କର୍ପୋରେଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ବଡ଼ ବଡ଼ ମେଡ଼ିକାଲ ହେଉ କିମ୍ବା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବାରୁ ବିଭିନ୍ନ ସମୟରେ ଯେକୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ରକ୍ତ ଅଭାବରୁ ଯେକୌଣସି ବ୍ୟକ୍ତି ମୃତ୍ୟୁମୁଖରୁ ନ ପଡ଼ିବେ, ସେଥିପାଇଁ ରକ୍ତଦାନ ଶିବିରର ଆୟୋଜନ କରିବା ମୁଖ୍ୟ ଲକ୍ଷ୍ୟ ବୋଲି କର୍ପୋରେଟର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କର୍ପୋରେଟର ଶ୍ରୀମତୀ ବନିତା ସାହୁ, ଶ୍ରୀମତୀ ପୂଜାଲିନ ମହାରଣା ଏବଂ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ସବିତା ସୁଆର, ମେୟର ପ୍ରାର୍ଥିନୀ।
କ'ଣ କହିବେ ମ୍ୟାଡ଼ାମ୍, ଆଜିର ରକ୍ତଦାନ ଶିବିର?
ଆଜିର କାର୍ଯ୍ୟକ୍ରମ ବିଷୟରେ
ଏଇଟା ବଡ଼ ସୁନ୍ଦର ପଦକ୍ଷେପ। ଆମର 37 ୱାର୍ଡ଼ରେ ଆମର କର୍ପୋରେଟର ବନିତା ଭଉଣୀଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ତରଫରୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ସୁନ୍ଦର ଆୟୋଜନ କରାଯାଇଛି। ଏହି ମାଧ୍ୟମରେ ଆମର ଯେଉଁ ଦେଖିବେ, ପ୍ରତ୍ୟେକ ଦିନ ବ୍ଲଡ଼ର ଅଭାବ, ଯେଉଁଠି ଦେଖିବେ, ବଡ଼ ମେଡ଼ିକାଲ ହେଉ, ଯେକୌଣସି ସ୍ଥାନରେ କ'ଣ ନା ବ୍ଲଡ଼ ଅଭାବ। ତ ଆମେ ଯୁବପିଢ଼ିମାନଙ୍କୁ ସ୍ବାମୀ ବିବେକାନନ୍ଦ ଜୟନ୍ତୀରେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ, ପ୍ରତ୍ୟେକ 2-3 ମାସର ଗ୍ୟାପ୍ରେ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ। ରକ୍ତଦାନ ହେଉଛି ମହତ ଦାନ। ଏହି ମହତ ପୁଣ୍ୟ କାମରେ ସମସ୍ତେ ନିୟୋଜିତ ରହିଲେ ନିଶ୍ଚିତ ରୂପେ ଆମ ସମସ୍ତଙ୍କର ଜୀବନକୁ ରକ୍ଷା କରିପାରିବେ।
ଧନ୍ୟବାଦ।
ମୁଁ ଲାଞ୍ଜି ବନିତା ସାହୁ, 37 ନମ୍ବର ୱାର୍ଡ଼ କର୍ପୋରେଟର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସେକ୍ରେଟାରୀ।
କ'ଣ କହିବେ ଆଜିର ରକ୍ତଦାନ ଶିବିର?
ଦେଖନ୍ତୁ, ଆଜି ହେଉଛି ଆମର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ ଭାବେ ଆମ ମୋଦି ଆହ୍ୱାନ କରିଛନ୍ତି, ଯୁବପିଢ଼ିକୁ ଆମେ ଉତ୍ସାହିତ କରିକି ଯେଉଁ ଆମେ କହିଛୁ, ବର୍ତ୍ତମାନ ଆମର ରକ୍ତଦାନ ମହାପୁଣ୍ୟ। ଯେହେତୁ ଆମର ରକ୍ତ ବହୁତ କମ୍ ମିଳୁଛି, ତେଣୁ ରକ୍ତ ମଣିଷ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ମାନେ କିଛି ଜଣଙ୍କ ଜୀବନ ବି ଆମର ଚାଲିଯାଉଛି। ଯେହେତୁ ଆମେ ଗୋଟେ ରକ୍ତ ଶିବିର କରୁଛୁ, କିଛି ଜଣ ଜୀବନ ଆମେ ବଞ୍ଚେଇ ପାରିବୁ, ଯାହାଫଳରେ ଆମେ ଲୋକଙ୍କୁ ଉତ୍ସାହିତ କରିବି, ଆଗାମୀ ପିଢ଼ି ବି ଆମେ ଉତ୍ସାହିତ କରିବୁ ଯେ ଆଗକୁ ବି ଏମିତି ରକ୍ତଦାନ କରିକିରି ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ କାମ କରିପାରିବା।
କେତେ ଜଣ ରକ୍ତଦାନ କରିବାକୁ ଭୟଭୀତ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ରକ୍ତଦାନ କରିବା ପାଇଁ ଭୟଭୀତ କେହି କରୁନାହାନ୍ତି। କିନ୍ତୁ ପୁରୁଷମାନେ କରୁଥିଲେ, ବର୍ତ୍ତମାନ ଆଜି ମହିଳାମାନେ ବି କରୁଛନ୍ତି, କାହିଁକିନା ବହୁତ ଆଗ୍ରହରେ କରୁଛନ୍ତି, କାହିଁକିନା ରକ୍ତଦାନ ମହତ୍ତ୍ୱ ବହୁତ ଭଲ କାମ। ଆଉ ଆମ ଓଡ଼ିଶାରେ ତ ବହୁତ ପୁଣ୍ୟ କାମ କରିବା ପାଇଁ ତ ବହୁତ ଆଗ୍ରହୀ ଅଛନ୍ତି। ଆଉ ମହିଳାମାନେ ଯେଉଁଭଳି ବିକାଶ ହେଉଛି, ସେମାନେ ବହୁତ ଆଗ୍ରହ ଅଛନ୍ତି କରିବା ପାଇଁ ଆଉ ବହୁତ ଆଗ୍ରହରେ ଆଗକୁ ବି ଏମିତି ଆଗକୁ ବି କାମ ଚାଲିବ।
ଧନ୍ୟବାଦ।
ମୋ ନାଁ ରତ୍ନପ୍ରଭା ସରସ୍ୱତୀ, ମୁଁ ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ ମ୍ୟାଡ଼ାମ୍ ଆଜିର ରକ୍ତଦାନ ଶିବିର?
ଆଜିର କାର୍ଯ୍ୟକ୍ରମ ଗୋଟେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଏଇ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ, ଯୁବପିଢ଼ିକି ଆହ୍ୱାନ କରାଯାଉଛି, ରକ୍ତ ଅଭାବରେ କୌଣସି ଲୋକ ଯେମିତି ନ ମରନ୍ତୁ। ଯେଉଁଟାକି ଆମର ଆଗରୁ ଥିଲା, ରକ୍ତ ଅଭାବରେ ମରିଯାଉଥିଲେ। ଯୁବପିଢ଼ିକି ସଚେତନତା କରାଯାଉଛି, ଯୁବପିଢ଼ିକି କୁହାଯାଉଛି ଯେ ରକ୍ତ ଆମ ଶରୀରରେ ଯେତିକି ଆବଶ୍ୟକ, ତାହାଠୁ ଅଧିକ ଯଦି ତିଆରି ହୁଏ, ସିଏ ଆମର ଯାହା କିଛି ଝାଡ଼ା ପରିସ୍ରାରେ ପଳେଇବ, ସିଏ ଆମ ଦେହରେ ରହିବ। କିନ୍ତୁ ଆମେ ଯଦି ବର୍ଷକୁ ଦୁଇଥର ରକ୍ତଦାନ ଦେଇଦେବା, ଆମ ପାଇଁ ଆଉ ଦୁଇଟା ରୋଗୀ ବଞ୍ଚିଯିବେ। ତେଣୁ ଯୁବପିଢ଼ିକି ଆହ୍ୱାନ ଦିଆଯାଉଛି, ରକ୍ତଦାନ କର, ଜୀବନ ବଞ୍ଚାଅ ଆଉ ସମସ୍ତଙ୍କୁ ଉତ୍ସାହିତ କର। ଏଇଟା ଗୋଟେ କାର୍ଯ୍ୟକ୍ରମ, ଉତ୍ସାହିତ କାର୍ଯ୍ୟକ୍ରମ। ଏହି ଉତ୍ସାହିତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆହ୍ୱାନ ଦିଆଯାଉଛି।
କେତେ ୟୁନିଟ୍ ହେଇପାରିବ ବୋଲି ଆଶା ରଖାଯାଇଛି ଆଜି? କେତେ ୟୁନିଟ୍ ରକ୍ତ?
ହଁ, ଆମର ତ ଏଇଠି ରହିଛି ହାରାହାରି 50-60 ୟୁନିଟ୍ କରିବୁ। ଯାହା କିଛି ଏବର ଟାର୍ଗେଟ ଦେଖିଲେ ଆଉ ଟିକେ ଆଗକୁ ଯାଇପାରେ।
ଧନ୍ୟବାଦ। ପରିଚୟଟା ଦେବେ।
ନମସ୍କାର, ମୋ ନାଁ ପୂଜାଲି ମହାରଣା, ମୁଁ ବିଜେପି କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ସ୍ବାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର କାଞ୍ଜିମା ମନ୍ଦିରଠାରେ ଅନୁଷ୍ଠିତ ହେଉଛି, କ'ଣ କହିବେ?
ରକ୍ତଦାନ ସମସ୍ତେ କରିବା ଦରକାର, କାହିଁକିନା ରକ୍ତହୀନତା ଯୋଗୁଁ ଯେଉଁ ଶିଶୁ ମା ମୃତ୍ୟୁ ହେଉଛି, ତ ସେଇଟା କମେଇବା ପାଇଁ ସବୁ ଯୁବପିଢ଼ି, ଇଭେନ୍ ମହିଳା ମଧ୍ୟ ରକ୍ତ ଦେବା ନିହାତି ଜରୁରୀ।
ଧନ୍ୟବାଦ। ହେଇଛି ତ ନାଇଁ?
ହେଲା।
କଲ।
କାର୍ଯ୍ୟକର୍ତ୍ତା। ଆଜି 37 ୱାର୍ଡ଼ର ବନିତା ଭଉଣୀ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆଉ ବହୁତ ମାତ୍ରାରେ ଲୋକ ବ୍ଲଡ଼ ଦେଇଛନ୍ତି, ୟଙ୍ଗ ଜେନେରେସନ୍। ଆମେ ଭାବୁଛୁ ଆହୁରି ୟଙ୍ଗ ଜେନେରେସନ୍କୁ ଆହୁରି ଉତ୍ସାହିତ କରିବୁ କି ରକ୍ତଦାନ ହେଉଛି ମହାଦାନ। ରକ୍ତଦାନ କରିଲେ କିଛିଟା ଜୀବନ ବଞ୍ଚିଯିବ। ଛୋଟ ଛୋଟ ଛୁଆମାନଙ୍କର ବହୁତ ମୁଁ ମେଡ଼ିକାଲରେ ଦେଖିଛି ରକ୍ତହୀନତା ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବହୁ ମାତ୍ରାରେ ସାହାଯ୍ୟ ହେବ। ଆଉ ପ୍ରତ୍ୟେକ ୱାର୍ଡ଼ର ଲୋକଙ୍କୁ କି ପ୍ରତ୍ୟେକ ୟଙ୍ଗ ଜେନେରେସନକୁ ମୁଁ କହିବାକୁ ଚାହିଁବି ଯେ ରକ୍ତଦାନ ମହାଦାନ, ଆଉ ବର୍ଷକୁ ଦୁଇଥର ଆମେ ରକ୍ତ ଦେଇପାରିବା, ମହିଳା ମଧ୍ୟ ଦେଇପାରିବା। ଆପଣମାନେ ଦୟା କରିକି ରକ୍ତଦାନ ମହାଦାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ସମସ୍ତେ।
ଥାର୍ଡ଼ ଲାଇନ୍ର ବାସିନ୍ଦା। ଏମିତି ଯୋଜନା ହେଇଛି ବୋଲିକି ଆମେ କେବେ ଜାଣିନଥିଲୁ। ବର୍ତ୍ତମାନ କର୍ପୋରେଟର ଯେତିକି ସଂଗଠନ କରି କରିଛନ୍ତି, ଏଇ ଯୋଜନା ଦେଖି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ 84 ବର୍ଷ ହେଲାନି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ଏମିତି ଗୋଟିଏ ଶିବିର ବୃଦ୍ଧାମାନଙ୍କ ପାଇଁ ଆଉ ଥରେ ଯୋଜନାଟି କଲେ ମୁଁ ବହୁତ ଉପକୃତ ହେଇପାରିବି ବୋଲି ମୁଁ ବହୁତ ଆଶା କରେ।
ଆଜି କାହାକୁ ଧନ୍ୟବାଦ ଦେବେ ଯୋଜନା ଦେଖିକି?
ଏଠି କର୍ପୋରେଟର ସେ ବନିତା ସାହୁକୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।